କେତେ ସ୍ୱର୍ଣ୍ଣ ଅଳଙ୍କାର, କେତେ ଦୁର୍ଲଭ ମୁଁ ମାରିଛି। ସେ କଥା ହେଇପାରିବ ମୁଁ ଯିବି ନାହିଁ।
ନା ନା ନା।
କହିଲା, ମୁକ୍ତାହାର ବାନର ପଟେ, ଘୃତ ଯିଏ ଦୁର୍ଦ୍ର ପେଟେ, ମାଙ୍କଡ଼ ଚିନ୍ତା କଲା, ଇଏ ସୁନା ରୂପା ମୋର କଣ ହେ ଭାଇନା, ମୋର ଏଇଟା କିଛି ଦରକାର ନାହିଁ।
କଣ ହବ ରାଗ? ନା ନା।
ପଣ୍ଡିତ ବିଚାର କରିବେ। ଶୁଣ ଦେଇ ପଣ୍ଡିତ ବିଚାର କଲେ, ଚିନ୍ତା କଲା ମକର, ଚିନ୍ତା କଲା, କେତେ ସୁନା ରୂପା, କେତେ ଲୋକଙ୍କୁ ଇଏ ମାରିଛି। ଜଗି ବସିଲା। ପଣ୍ଡିତ ବିଚାର କରିବେ। କିଛି 4 ଦିନ ପରେ ଆସି ପହଞ୍ଚିଗଲା ଜଣେ ବାଣୁଆ। କହିଲା, ଇଏ ମାଙ୍କଡ଼ଟା ବଇଛି ଇଏ ପୋଖରୀ, ଇଏ ବୃକ୍ଷ ଉପରେ ପକ୍ଷୀମାନେ ଆସୁନାହାନ୍ତି। ମୋର କେତେ ପକ୍ଷୀ ଏ ବୃକ୍ଷରୁ ମାରିଛି, ମୋ ଜୀବିକା ନିର୍ବାହ କରିଛି। ଇଏ ମାଙ୍କଡ଼ଟା ବଇଛି ବୋଲି ଏ ପକ୍ଷୀମାନେ ଆଉ ଆସୁନାହାନ୍ତି।
କେହି ଆସୁନାହାନ୍ତି ପକ୍ଷୀ ମାନେ।
ଇଏ ମାଙ୍କଡ଼ଟାକୁ ମାରିଦେଲେ
ପକ୍ଷୀମାନେ ଆସିକି ବସି ବାସ ବାସ କରିବେ।
ନାଇଁ କି? ପଣ୍ଡିତ ସେ ବାଣୁଆଟା କଣ କଲା ନା ନଳଟାକୁ ଦେଖିଲେ।
ଦେଖିଦେଲା ନଳ।
ଯେତେବେଳେ ବାଣୁଆଟା ନଳଟାକୁ ଦେଖିଦେଲା, ମର୍କଟ କଣ କଲା? କହିଲା, ହେ ବାଣୁଆ, ମତେ ତୁ ମାରନା, ଇଏ ସୁନା ତକ ନେଇ ପଳା। ଇଏ ପୋଷାକ, ଇଏ ବର୍ତ୍ତମାନ ପକ୍ଷୀ ମାରିବୁ ନାହିଁ।
ନା ନା।
କିଛି ଲାଭ ହବ କି? ସୁନା ରୂପା ଏ ଅଳଙ୍କାର ଅଛି। ପଣ୍ଡିତ ସେ ଗଣ୍ଠିଟାକୁ ଫୋପାଡ଼ି ଦେଲା ସେ ବାଣୁଆ।
ନେଇଯା, ନେଇଯା ତୁ।
ଯେତେବେଳେ ବାଣୁଆ ଦେଖିଦେଲା ହୀରା ହୀରା ମୋତି ମାଣିକ, କହିଲା, ଆରେ ଆରେ, ଇଏ କଣ? ଏଇ ଗୋଟେ କଥା, ଗୋଟିଏ ପଦ ତିନିଟା ଅର୍ଥ ହେଲା। ମଣିଷ ଟିକେ ଲୋଭୀ, ଲୋଭ ଶକ୍ତି ମଣିଷର ଅଧିକା। ହେଲା, ତିନି ପଇସା ମୁଁ ପାଇ ଆହୁରି ବେଳା ଗୋଟାଏ ବାଣ ରଖିଲି, ସେ ଗୋଟାଏ ଗଣ୍ଠିଡ଼ି ଦେଲା, ଆଉ ଦିଟା ପତ୍ର ରଖିଛି ଆଉ। କହିଲା, ସେ କଥା ହେଇପାରିବ ନାଇଁ କି? କହିଲା, ଇଏ ଆଉ ଗୁଡ଼ା ରଖିଛି। କହିଲା, ମୁଁ ମାଙ୍କଡ଼ ତ ଛାଡ଼ିଦେବି। ପୁଣି ପଣ୍ଡିତ ଦେଖିଲା, ମର୍କଟ ଦେଖ, ଗୋଟେ ବୁଦ୍ଧି କଲା। କହିଲା, ଆରେ ହେ, ଇଏ ଏଇଟା ମଣିଷ ନୁହଁ।
ନା ନା।
ଏଇଟାକୁ ତୁରନ୍ତ ସେ ରାକ୍ଷସକୁ ଦବା କଥା। ଆଉ ଏ ଚିନ୍ତା କଲା, ହେ ମଣିଷ, ମୁଁ କାହିଁକି ବଇଛି ତୁ ଜାଣିଛୁ?
କାହିଁକି?
ନା, ଯେତେବେଳେ ଚୋରମାନେ ସବୁ ଚୋରି କରି ଆଣି ପହଞ୍ଚନ୍ତି, ଏଇ ବୃକ୍ଷ ମୂଳରେ ତ ବଣ୍ଟା କୁଟା ହୋଇ ମୂଳରେ ଚୋରମାନେ ସବୁ ଚୋରି କରି ଆଣିବେ ଏଇଠି ବାଣ୍ଟି।
ଏଇଠି ବାଟ ବଣ୍ଟା ବଣ୍ଟି କରିକି
ଦିନକ ପଣ୍ଡିତ ଘଟଣା ହେଲା କଣ?
କଣ ହେଲା?
ମର୍କଟ କହୁଛି, ହେ ମଣିଷ ଭାଇ, ଶୁଣ।
ଶୁଣୁ।
ଯେତେବେଳେ ବଣ୍ଟା କୁଟା କରୁଛନ୍ତି, ସେତିକିବେଳେ ପୋଲିସ ଭ୍ୟାନଟା ଆଇଲା।
ଆଇଲା, ଆଇଲା।
ପୋଲିସ ଭ୍ୟାନ ଆଇଲା।
ଆଇଲା।
ଇଏ ଚୋରମାନେ ଦି କୁଆଡେ
ଦୌଡ଼ିକିରି ପଳେଇଲେ, ରହିଲେନି।
ଆଉ ଛଅଟା ଗଣ୍ଠିଣି ପାଣିକୁ କୁଆଡେ। ଏ ଗୋଟାଏ ଗଣ୍ଠିଣି ରହିଲା। ଏ ଗୋଟାଏ ଗଣ୍ଠିଣିକି ମୁଁ ଜଗିକି ବଇଛି, କୋଉଦିନ ସେ ପାଣି ଶୁଖିବ, ମୁଁ ତା ଦେହରୁ ଛଅଟା ଗଣ୍ଠିଣି ନେବି ରେ।
ଆଉ ପାଣି ଶୁଖିବା ଯାଏ ଅପେକ୍ଷା କଲାନି।
ଏ ବାପା, ମାଲଟା ତାହେଲେ ୟା ଭିତରେ ଅଛି।
ପୁଣି ନେଇଯିବି।
କଥା କହି ବାବା ମଣିଷ ଯେତେବେଳେ ବାପା ପଶିଲା ସେଠିକି, ଇଏ ତ 4 4 ଦିନ 8 ଦିନ ଉପାସରେ ଥିଲା।
ପଶିଲା।
ଇଏ ବାପା ମୀନକୁ ଯେ ସଦାବକ ଟାକି ବସି ଥାଇ,
ଟାକି ବସି ଥାଇ
ଆରେ ମୀନକୁ ଯେ ସଦାବକ ଟାକି ବସି ଥାଇ,
ଟାକି ବସି ଥାଇ ଧନ, ଟାକି ବସି ଥାଇ।
ମାନସିକେ ଏତେ କନେଇ
ଦେଖେ କନେଇ
ଧରି ସେ ଅସୁରଟା ଖାଇଦେଲା। ଆସି ପହଞ୍ଚିଲା, କହିଲା, ହେ ମର୍କଟ, ତୁ ମତେ କହୁଥିଲୁ ନା କେତେ ଦୁର୍ଲଭ ଜନ୍ମ ପାଇଛି, ତୁ ପୁଣି ମତେ ହାତ ଆହାର ଦେଲୁ କେମିତି? ନା, ଏଭଳିଆ ହଜାର ଲୋକ ମରିଗଲେ ବି ମୋର ଦୁଃଖ ନାହିଁ।
ନା ନା।
କାହିଁକି?
କାହିଁକି?
ଏଭଳିଆ ହଜାର ଲୋକ ମଧ୍ୟରେ ହୃଦୟ ଭିତରେ ଜ୍ଞାନ ନାହିଁ। ଏ ଜ୍ଞାନ ଶୂନ୍ୟ। ସେଇଥିପାଇଁ ବର୍ତ୍ତମାନ କହିଲେ ଲୋକ ହୋଇବେ ଖଳବଳ ଆସିବେ ତେଣୁ ହେବ ଅପାୟ।
ଭୁବନ ମଣ୍ଡଳ। ତମେ ସକଳ ଯିବେ ନାଶ।
ଦେଖନ୍ତୁ, ମଣିଷ କେଭଳି ଲୋକ କେତେ ନିମ୍ନ ସ୍ତରକୁ ସେ ଗତି କରିପାରେ।
ଯେତେ ଦେଲେ ସେତେ
ଆରେ, ଯେତେ ବର୍ଷ ତାକୁ ଗୋଟାଏ ଗୋଟିରେ ହେଇନଥାନ୍ତା।
ଟୋଟାଲ ପହରିକି ନେଇଯିବି ଗୋଟେ।
ଇଏ ମାରିବାକୁ ଯିବୁ ତାହେଲେ ଚିନ୍ତା କର।
ହଁ ହଁ।
କହିଲା, ବାପା ବଟା କୁଟା ହଉଥିଲା, ଆଉ ଛଅଟା ପଡିଛି, ତା ଭିତରେ ଯା।
ପଠେଇଦେଲା।
ପକେଟରେ ତ ପଚାରେ, କଣ ହାତ ପଚାରେ, କଣ ଲୁଚୁ, କଣ ପକେଟରେ ବସିଛି ନା? ମୁଁ ସେପଟୁ ଗଲେ କିଏ କରିକି ଦବ? ମୁଁ ସିନା ନେଇଦେଲେ ସିଏ ଖାଇବି, ନନେଲେ କଣ ହବ କି? ହେ ବାପା, ହେ ହେ ହେ।